ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ସକାଳର ଶୁଭେଚ୍ଛା। ଯାହା ଆମେ ଅପେକ୍ଷା କରିଥିଲେ ଦୀର୍ଘ ଦିନରୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ପାଖରେ ଚିଠି, ପ୍ରାଥମିକ ଶିକ୍ଷକମାନଙ୍କର ବଦଳି ବା ଟ୍ରାନ୍ସଫର। ଆମେ କିପରି ଆପ୍ଲାଏ କରିବା, ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ମୁଁ ଏହା ଲ୍ୟାପଟପ୍ରେ କରୁଛି, ଆପଣ ନିଜ ମୋବାଇଲରେ କରିପାରିବେ। ଯେଉଁ ଆପଣଙ୍କର ବ୍ରାଉଜର ଅଛି, ଇଣ୍ଟରନେଟ୍ ବ୍ରାଉଜରକୁ ଓପନ୍ କରିବେ। ସେଇଥିରେ ଆପଣ ଯଦି ଗୁଗୁଲ ଲେଖା ହେବ ବା ଗୁଗୁଲ ଲେଖିବେ। ଗୁଗୁଲରେ ଆପଣ ମେନ୍ ପେଜ୍ ଆସି ସାରିଲା ପରେ ଯେଉଁ ଦେଖାଯାଉଛି, ଏଠାରେ ଆପଣ କ'ଣ ଟାଇପ୍ କରିବେ? OSEPA, ଓସେପା ଟାଇପ୍ କରିବେ। ଦେଖନ୍ତୁ, ଆମେ ଏଠି ଟାଇପ୍ କରିବା ଓସେପା। ଓସେପା ଟାଇପ୍ କରିକି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ osepa.odisha.gov.in main ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣଙ୍କୁ ଏହିଭଳି ଗୋଟେ ସ୍କ୍ରିନ୍ ଦେଖାଯିବ। ଦେଖନ୍ତୁ, ଏହା ହେଉଛି main page, Odisha School Education Programme Authority ବା ଓସେପା। ତାର ତଳକୁ ଆପଣ କ'ଣ ଲେଖାଥିବ, ମୋବାଇଲରେ ମଧ୍ୟ ଏଇସବୁ ଅପସନ୍ ଥିବ। ଆପଣ ତଳକୁ ଯାଇକି ଦେଖିବେ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ୍ସ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ନୂଆ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ନୋଟିଫିକେସନ୍ ଗୋଟେ ଦେଖାଯାଇଛି, how to apply online ଲେଖାଯାଇଛି ଏବଂ ଅନଲାଇନ୍ ରେଜିଷ୍ଟର ଟ୍ରାନ୍ସଫର ଲେଖାଯାଇଛି। କିନ୍ତୁ ଏଠାରେ ଆପଣ ନୋଟିସ୍ କରନ୍ତୁ ଯେ application for transfer will be available from 2nd April, ଅର୍ଥାତ୍ 2019ର ଏହା ନୋଟିଫିକେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ କିଛି ସାଇଟ୍ରେ ଅପଡ଼େଟ୍ କରାଯାଇ ନାହିଁ। କିନ୍ତୁ ଆମେ କେଉଁଠି କ୍ଲିକ୍ କରିବା? ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ ଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏହା ଆମକୁ ଗୋଟେ ନୂଆ ପେଜ୍କୁ ନେଇଯିବ। ଏଇଟା ଦେଖନ୍ତୁ, ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ। ଏଇ ପୋର୍ଟାଲରେ ଆପଣ guideline for elementary, guideline for secondary, step by step process for form fill up, କିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ ଫର୍ମକୁ, ତାର ମଧ୍ୟ ଏଇଠି ଇନଷ୍ଟ୍ରକ୍ସନ୍ ଅଛି। ଗାଇଡ଼ଲାଇନ୍ ଫର୍ ଟର୍ମିନାଲ ଡିଜିଜ୍, ଆପଣ ଯେଉଁମାନେ ଡିଜିଜ୍ ବେସିସ୍ରେ ବା ବିଭିନ୍ନ ରୋଗ ବିଷୟ ତାମାନେ ତାକୁ ଆଧାର କରିକି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ସେହି ଡିଜିଜ୍ ମାନଙ୍କ ବିଷୟରେ ସମସ୍ତ ଆଇଡ଼ିଆ ପାଇଯିବେ। ଗାଇଡ଼ ବୁକ୍ ଦିଆଯାଇଛି ଏବଂ consent form for mutual transfer, ଯେଉଁମାନେ ମ୍ୟୁଚୁଆଲି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଅଛି, ଗାଇଡ଼ଲାଇନ୍ ଅଛି। ତ ଏଠାରେ ଏଲିମେଣ୍ଟାରୀ ଟିଚର ଟ୍ରାନ୍ସଫରର କିଛି ଲେଖାଯାଇଛି ଏବଂ ସେକେଣ୍ଡାରୀ ଟିଚର। ତ ସେକେଣ୍ଡାରୀ ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, ତେଣୁକରି ଆମେ ଏଲିମେଣ୍ଟାରୀ ଟିଚର ବିଷୟରେ ପଢ଼ିବା। ଏଲିମେଣ୍ଟାରୀ ଟିଚର ଟ୍ରାନ୍ସଫର ଦୁଇ ପ୍ରକାର, ଗୋଟିଏ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏବଂ ଅନ୍ୟଟି ହେଲା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏ, ବି, ସି, ଡି ଚାରୋଟି ଗାଇଡ଼ଲାଇନ୍ ଅଛି ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଏ, ବି ଦୁଇଟି ଗାଇଡ଼ଲାଇନ୍ ଅଛି। ତ ଆମେ ଏହାକୁ ଭଲ ଭାବରେ ପଢ଼ି ନେବା। ଏଇଠି ଆପଣମାନେ ଦେଖନ୍ତୁ, ପଢ଼ି ସାରିଲା ପରେ ଆପଣ ଏହି ଗାଇଡ଼ଲାଇନ୍ରେ ଆସୁଛନ୍ତି ନା ନାହିଁ, ଆପଣ ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ନା ନାହିଁ, ପଢ଼ି ସାରିଲା ପରେ ଠିକ୍ସେ ପଢ଼ିବେ। ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ତାହା ଟ୍ରାନ୍ସଫର ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଯଦି କରୁନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଏଠାରେ ସବା ତଲେ ଆପଣ ତଳକୁ ଚାଲିବେ, ତଲେ ଗୋଟେ ପ୍ରୋସିଡ୍ ବଟନ୍ ଲେଖାଯାଇଛି। ଏହି ପ୍ରୋସିଡ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ନୂଆ ପେଜ୍ ଦେଖାଯିବ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? Submission of application was closed on 15 April 2019। ଅର୍ଥାତ୍ ଆମର ଅଥରିଟି ତରଫରୁ ଏହି ପେଜ୍ଟିକୁ ଅପଡେଟ୍ କରାଯାଇ ନାହିଁ, ତେଣୁକରି କିଛି ଅଧୈର୍ଯ୍ୟ ହେବାର ନାହିଁ। ଆମର ଶେଷ ତାରିଖ ହେଉଛି 31 ମେ 2021, ଅର୍ଥାତ୍ ଏଇ ମଇ ମାସର 31 ତାରିଖ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଆମକୁ ସମୟ ଅଛି। ତେଣୁକରି ଅଧୈର୍ଯ୍ୟ ହେବାର କିଛି ନାହିଁ। ଆମର ଓସେପା ତରଫରୁ ଏହି ସାଇଟ୍ଟିକୁ ନୂତନ ଭାବରେ ଅପଡେଟ୍ କରାଯିବ ଏବଂ ଅପଡେଟ୍ କରିସାରିଲା ପରେ ଆମେମାନେ ଆପ୍ଲାଏ କରିପାରିବା। ତେଣୁକରି ବର୍ତ୍ତମାନ ଅଧୈର୍ଯ୍ୟ ହେବାର କିଛି ନାହିଁ। ଆପଣଙ୍କୁ ଅନ୍ୟ କୌଣସି ସର୍ଚ୍ଚ କରିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସାଇଟ୍ଟା ଅପଡେଟ୍ ହେଇନାହିଁ, ତେଣୁକରି ଅପେକ୍ଷା କରନ୍ତୁ। ଆମେ ନୂତନ ଭାବରେ ସାଇଟ୍ଟି ଅପଡେଟ୍ ହେଲେ ମୁଁ ଆପଣମାନଙ୍କୁ ପୁଣି ଥରେ ସୂଚନା ଦେବି କିଭଳି ଭାବରେ ଆପଣ କରିପାରିବେ। Thank you.